ଆଜ୍ଞା, ମୁଁ ଲୋକଙ୍କ ସାଙ୍ଗରେ ଦୀର୍ଘ 2018 ମସିହାରେ ଅଛି। ଏବେ 2022 ମସିହା ଏପ୍ରିଲ ମାସଠୁ ଲୋକଙ୍କ ସାଙ୍ଗରେ ମିଶୁଛି, ଲୋକଙ୍କର ଦୁଃଖ ଦେଖୁ ଶୁଣୁଛି, ଲୋକଙ୍କର କିଭଳି ମାନେ ଅସୁବିଧାରେ ଅଛନ୍ତି, ସୁବିଧା ସୁଯୋଗ ପାଉନାହାନ୍ତି, ତାଙ୍କୁ ପାଥେୟ କରି ଲୋକମାନଙ୍କ ସାଙ୍ଗରେ ରହି ସେବା କରିବାର ମନୋବୃତ୍ତି ନେଇ ଆସିଛି। ଆଗାମୀ ଦିନରେ ଲୋକମାନେ, ସାଧାରଣ ଲୋକମାନେ ଡିସାଇଡ଼୍ କରିବେ ସେ କାହାକୁ ନେତା ରୂପେ ମୌକା ଦେବେ, ସୁଯୋଗ ଦେବେ ମାନେ ସେବା କରିବା ପାଇଁ। ଆଜ୍ଞା, ଯଦି ସମସ୍ୟା ସମାଧାନ ହେଇପାରିଥାନ୍ତା, ଆପଣଙ୍କର କଥା ଅନୁସାରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମିଟିଂ କରୁଛି ଆପଣ କହିଲେ, ତାର ପ୍ରମାଣ ହେଉଛି ସମସ୍ୟା ଏବେ ବି ଅଛି ଲୋକମାନଙ୍କର, କେବେ ଦୂର ହେଇନି। ମୁଁ ଜାଣିନି ଆଗକୁ ଦୂରକୁ ହେବ କି ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଦୂର କରିବା ପାଇଁ ଲୋକମାନଙ୍କ ସମସ୍ୟା। ଲୋକଙ୍କର ଆଜ୍ଞା ଅଭିଯୋଗ ହେଉଛି, ପ୍ରଥମ ଅଭିଯୋଗ ହେଉଛି ସରକାରଙ୍କର ଯେଉଁ ମୌଳିକ ସୁବିଧା ଅଛି, ଯେଉଁ ଯୋଜନା ଅଛି, ସେଇଟା ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୋ ହିସାବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଭିତ୍ତିଭୂମିର ଅଭାବ ରହିଛି। ଯେମିତି ପର୍ଯ୍ୟଟନ କ୍ଷେତ୍ରରେ ବ୍ରହ୍ମଗିରି ବହୁତ ଆଗକୁ ଯାଇପାରିବ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା କଥା, ସ୍ୱାସ୍ଥ୍ୟ ଯେଉଁଭଳିଆ ଅଛି ବିପର୍ଯ୍ୟୟ, ତାର ବି ଠିକ୍ ନାହିଁ। ଆପଣଙ୍କର ଏଜୁକେସନ୍ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ଶିକ୍ଷାର ବ୍ୟବସ୍ଥା ବି ଠିକ୍ ନାହିଁ ସ୍କୁଲମାନଙ୍କରେ। ଆଉ ରହିଲା ଗମନାଗମନ ପାଇଁ ଯେଉଁ ଆପଣଙ୍କର ଅଛି ରାସ୍ତାଘାଟ, ଆପଣଙ୍କର ଦେଖନ୍ତୁ ରାସ୍ତାଘାଟର କିଭଳି ଅବସ୍ଥା ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କୃଷି। କୃଷି ପାଇଁ ଯେଉଁ ଲୋକଙ୍କର ହଇରାଣ ଅସୁବିଧା ହେଉଛି, ସେଇଟା ପାଇଁ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ରହିବ। ଆଗକୁ ଆମେ କେମିତି ଠିକ୍ ହେବ ଆମେ ଯୋଜନା କରିବୁ।